ଦେଶ ସ୍ୱାଧୀନ ହୋଇ 73ତମ ବର୍ଷ ବିତିଗଲା ପରେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ, ଯାହା ଦେଖିବାକୁ ମିଳିଛି କୁର୍ତ୍ତମଗଡ ପଞ୍ଚାୟତର ମୁଣ୍ଡିବାଲି ଗ୍ରାମରେ, ଯାହାକି ନିତିଦିନିଆ ସ୍କୁଲର ଛାତ୍ରଛାତ୍ରୀ ଏବଂ ଗାଁ ଲୋକମାନେ ଗମନାଗମନ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହି ରାସ୍ତାକୁ ମରାମତି କରିବା ପାଇଁ ସରପଞ୍ଚଙ୍କୁ ମଧ୍ୟ ଗୁହାରି କରି କହିଥିଲେ ମଧ୍ୟ ଏହାର କିଛି ଫଳାଫଳ ମିଳିନଥିବା କହିଛନ୍ତି। ଏହା ଗଣମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଅନୁରୋଧ କରିଥିଲେ।
ଆପଣଙ୍କର ପରିଚୟ କୁହନ୍ତୁ ଆଜ୍ଞା, ଏବଂ ଏଇ ଯେଉଁ ରାସ୍ତା ଧୋଇ ଯାଇଛି, କେତେ ବର୍ଷ ହେଲାଣି ଏଇଭଳିଆ ବ୍ୟବସ୍ଥା ହେଇକି ପଡ଼ିଛି?
ମୋ ନାଁ ହେଉଛି ଆଜ୍ଞା ସୁକାନ୍ତ କହଁର। ଏଇଟା ହେବ ଆଜ୍ଞା 15-20 ବର୍ଷ ହେବ, ରାସ୍ତା ଆସୁନି କି ବାଟଘାଟ କିଛି ନାହିଁ ଆଜ୍ଞା। ପାଣି ସୁବିଧା ନାହିଁ କି କରେଣ୍ଟ ସୁବିଧା ମଧ୍ୟ କିଛି ଆମେ ପାଇପାରୁନୁ। ଆଉ ମା ଗ୍ରୁପରେ ମଧ୍ୟ କିଛି ସାହାଯ୍ୟ ମିଳୁନି ଆଜ୍ଞା। ଆଉ ଯେଉଁ ପ୍ରସବ ଡେଲିଭରି, ଏଇଟା ଆଶା ଦିଦି ବି ନାହିଁ ଆମ ଗାଁରେ କି ଏମ୍ ଦିଦି ବି ନାହିଁ, କେହି ବି ଆସିପାରୁନାହାନ୍ତି ଆଜ୍ଞା। ଆମେ ଆମ ଗାଁ ବଡ଼ କଦର୍ଯ୍ୟ ହେଇଯାଇଛି ଆଜ୍ଞା। ଗାଈ ଗୋରୁ ସବୁ ଦୀପବାଡ଼ି ସବୁ ଭୁଷଲେଇ ଦେଉଛି ଆଜ୍ଞା। ଗାଈ ଗୋରୁ ଗୁହାଳ ବି ମିଳୁନି କି ଛେଳି ଗୁହାଳ ବି ମିଳୁନି, କିଛି ନାହିଁ। ସରପଞ୍ଚ ପାଖକୁ ଗଲେ ସରପଞ୍ଚ କହୁଛି, ମୁଁ ଆଉ କେତେ ବର୍ଷ ତୁମକୁ ପୋଷିବି ବୋଲି କହୁଛି ଆଜ୍ଞା। ଆମେ କ'ଣ କରିବୁ ଆଜ୍ଞା? ଆମର ବ୍ୟବସ୍ଥା ପାଇଁ କହିଦିଅନ୍ତୁ।
ତ ଆପଣ ଏଇଟା କେଉଁ ଗାଁ, କେଉଁ ପଞ୍ଚାୟତରେ ଯାଉଛି, କେଉଁ ଗାଁ?
ଆଜ୍ଞା, ଆମର ଏଇଟା ପଞ୍ଚାୟତଟା ଯାଉଛି କୁର୍ତ୍ତମଗଡ଼, ଆଉ ଏଇଟା ଆମର ଗାଁ ହେଉଛି ମୁଣ୍ଡିବାଲି ଆଜ୍ଞା।
ହେଇଥିଲେ କି?
ଆଜ୍ଞା, ପୁରା ଦିଆହେଇଛି, ସରପଞ୍ଚକୁ ଦିଆହେଇଛି, ବ୍ଲକରେ ମଧ୍ୟ ଦିଆହେଇଛି, ଆଉ ସବୁ ଜାଗାରେ ଦିଆହେଇଛି ଆଜ୍ଞା। କିଛି ହେଇପାରୁନି। ଖାଲି ଗଲେ ବିଡ଼ିଓ କହୁଛି ହବ ହବ ବୋଲି, ସରପଞ୍ଚ ପାଖକୁ ଗଲେ ହେଇଯିବ ହେଇଯିବ ବୋଲି କହୁଛି। କାହିଁ ଆଜି ଯାଏଁ ପାଉନୁ, 20 ବର୍ଷ ହେଲାଣି ଆଜ୍ଞା।
ନୀତିଦିନ ଏଇଭଳିଆ ଯିବା ଆସିବା ହିଁ କରୁଛନ୍ତି?
ଆଜ୍ଞା, ଆଉ ସ୍କୁଲ ପିଲାମାନେ ମଧ୍ୟ ବହୁତ ହଇରାଣ ହେଇଯାଉଛନ୍ତି ଆଜ୍ଞା। ବର୍ଷା ହେଲେ ଆମର ନଦୀ ସେପଟେ ସ୍କୁଲ ଅଛି ଆଜ୍ଞା। ବର୍ଷା ହେଲେ ତାର ମା ବାପା ଯାଇକି ପୁରା ବୁଡ଼ିକି ପିଲାମାନଙ୍କୁ ଧରିକି ଆଣୁଛନ୍ତି ଆଜ୍ଞା। ରାସ୍ତାଘାଟ ବି କିଛି ସ୍କୁଲ ପାଇଁ ମଧ୍ୟ କିଛି ସହଯୋଗ ସୁବିଧା କିଛି କରେଇନାହାନ୍ତି ସରକାର। ଆଉ ଡେଲିଭରି ଲୋକମାନଙ୍କୁ ଆଜ୍ଞା 108 ବି ଆଇପାରୁନି କି ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ବି ଆମ ଗାଁକୁ ଆସିପାରୁନାହାନ୍ତି ଆଜ୍ଞା। ରାସ୍ତା କ'ଣ ବୋଲି ଆମ ରାସ୍ତା କେମିତି ନେବୁ ଆଜ୍ଞା? ବାଟଘାଟ କିଛି ଠିକ୍ ନାହିଁ, ରାସ୍ତାଘାଟ କିଛି ଠିକ୍ ନାହିଁ ଆଜ୍ଞା।
ଆପଣଙ୍କର ପରିଚୟ କୁହନ୍ତୁ ଆଜ୍ଞା, ଏବଂ ଏଇ ଯେଉଁ ରାସ୍ତା ଧୋଇ ଯାଇଛି, କେତେ ବର୍ଷ ହେଲାଣି ଏଇଭଳିଆ ବ୍ୟବସ୍ଥା ହେଇକି ପଡ଼ିଛି?
ମୋ ନାଁ ହେଉଛି ଆଜ୍ଞା ସୁକାନ୍ତ କହଁର। ଏଇଟା ହେବ ଆଜ୍ଞା 15-20 ବର୍ଷ ହେବ, ରାସ୍ତା ଆସୁନି କି ବାଟଘାଟ କିଛି ନାହିଁ ଆଜ୍ଞା। ପାଣି ସୁବିଧା ନାହିଁ କି କରେଣ୍ଟ ସୁବିଧା ମଧ୍ୟ କିଛି ଆମେ ପାଇପାରୁନୁ। ଆଉ ମା ଗ୍ରୁପରେ ମଧ୍ୟ କିଛି ସାହାଯ୍ୟ ମିଳୁନି ଆଜ୍ଞା। ଆଉ ଯେଉଁ ପ୍ରସବ ଡେଲିଭରି, ଏଇଟା ଆଶା ଦିଦି ବି ନାହିଁ ଆମ ଗାଁରେ କି ଏମ୍ ଦିଦି ବି ନାହିଁ, କେହି ବି ଆସିପାରୁନାହାନ୍ତି ଆଜ୍ଞା। ଆମେ ଆମ ଗାଁ ବଡ଼ କଦର୍ଯ୍ୟ ହେଇଯାଇଛି ଆଜ୍ଞା। ଗାଈ ଗୋରୁ ସବୁ ଦୀପବାଡ଼ି ସବୁ ଭୁଷଲେଇ ଦେଉଛି ଆଜ୍ଞା। ଗାଈ ଗୋରୁ ଗୁହାଳ ବି ମିଳୁନି କି ଛେଳି ଗୁହାଳ ବି ମିଳୁନି, କିଛି ନାହିଁ। ସରପଞ୍ଚ ପାଖକୁ ଗଲେ ସରପଞ୍ଚ କହୁଛି, ମୁଁ ଆଉ କେତେ ବର୍ଷ ତୁମକୁ ପୋଷିବି ବୋଲି କହୁଛି ଆଜ୍ଞା। ଆମେ କ'ଣ କରିବୁ ଆଜ୍ଞା? ଆମର ବ୍ୟବସ୍ଥା ପାଇଁ କହିଦିଅନ୍ତୁ।
ତ ଆପଣ ଏଇଟା କେଉଁ ଗାଁ, କେଉଁ ପଞ୍ଚାୟତରେ ଯାଉଛି, କେଉଁ ଗାଁ?
ଆଜ୍ଞା, ଆମର ଏଇଟା ପଞ୍ଚାୟତଟା ଯାଉଛି କୁର୍ତ୍ତମଗଡ଼, ଆଉ ଏଇଟା ଆମର ଗାଁ ହେଉଛି ମୁଣ୍ଡିବାଲି ଆଜ୍ଞା।
ହେଇଥିଲେ କି?
ଆଜ୍ଞା, ପୁରା ଦିଆହେଇଛି, ସରପଞ୍ଚକୁ ଦିଆହେଇଛି, ବ୍ଲକରେ ମଧ୍ୟ ଦିଆହେଇଛି, ଆଉ ସବୁ ଜାଗାରେ ଦିଆହେଇଛି ଆଜ୍ଞା। କିଛି ହେଇପାରୁନି। ଖାଲି ଗଲେ ବିଡ଼ିଓ କହୁଛି ହବ ହବ ବୋଲି, ସରପଞ୍ଚ ପାଖକୁ ଗଲେ ହେଇଯିବ ହେଇଯିବ ବୋଲି କହୁଛି। କାହିଁ ଆଜି ଯାଏଁ ପାଉନୁ, 20 ବର୍ଷ ହେଲାଣି ଆଜ୍ଞା।
ନୀତିଦିନ ଏଇଭଳିଆ ଯିବା ଆସିବା ହିଁ କରୁଛନ୍ତି?
ଆଜ୍ଞା, ଆଉ ସ୍କୁଲ ପିଲାମାନେ ମଧ୍ୟ ବହୁତ ହଇରାଣ ହେଇଯାଉଛନ୍ତି ଆଜ୍ଞା। ବର୍ଷା ହେଲେ ଆମର ନଦୀ ସେପଟେ ସ୍କୁଲ ଅଛି ଆଜ୍ଞା। ବର୍ଷା ହେଲେ ତାର ମା ବାପା ଯାଇକି ପୁରା ବୁଡ଼ିକି ପିଲାମାନଙ୍କୁ ଧରିକି ଆଣୁଛନ୍ତି ଆଜ୍ଞା। ରାସ୍ତାଘାଟ ବି କିଛି ସ୍କୁଲ ପାଇଁ ମଧ୍ୟ କିଛି ସହଯୋଗ ସୁବିଧା କିଛି କରେଇନାହାନ୍ତି ସରକାର। ଆଉ ଡେଲିଭରି ଲୋକମାନଙ୍କୁ ଆଜ୍ଞା 108 ବି ଆଇପାରୁନି କି ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ବି ଆମ ଗାଁକୁ ଆସିପାରୁନାହାନ୍ତି ଆଜ୍ଞା। ରାସ୍ତା କ'ଣ ବୋଲି ଆମ ରାସ୍ତା କେମିତି ନେବୁ ଆଜ୍ଞା? ବାଟଘାଟ କିଛି ଠିକ୍ ନାହିଁ, ରାସ୍ତାଘାଟ କିଛି ଠିକ୍ ନାହିଁ ଆଜ୍ଞା।
କୋଟାଗଡ଼ରୁ ରସାଲ ଡଙ୍ଗରିଆଙ୍କ ସହ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।